Guys, welcome to my YouTube channel. ଚାଲନ୍ତୁ ଆଜି ବନେଇବା ଛୋଲେ। ତ ମୁଁ ଏଠି କାବୁଲି ବୁଟକୁ ବତୁରେଇକି ନେଇଛି, ଏଠି ଆଳୁକୁ କାଟି ନେଇଛି। ଚାଲନ୍ତୁ ତାକୁ ସିଝେଇ ନେବା। ମୁଁ ଏଠି ଗୋଟେ ପ୍ରେସର୍ ନେଇଛି, ସେଥିରେ କାବୁଲି ବୁଟ ଆଳୁକୁ ଦେଇକି ସିଝେଇ ନେବି। ପାଣିକୁ ଦେଇଦେବା, କଭର୍ କରି ନେଇ ସିଝିବା ପାଇଁ ଛାଡ଼ିଦେବା। ତ ସିଝିବା ଭିତରେ ଆମେ ମସଲା ବାଟି ନେବା। ଏଇଠି ମୁଁ ଦେଖନ୍ତୁ ଅଦା, ରସୁଣ ଆଉ ପିଆଜକୁ ନେଇଛି। ଚାଲନ୍ତୁ ଆର ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ପେଷ୍ଟ ବନିଯାଇଛି। ଚାଲନ୍ତୁ ତାକୁ କଷି ନେବା। କଡ଼େଇରେ କିଛି ତେଲ ନେଇଛି। ତେଲଟି ଏବେ ଗରମ ହେଇଗଲାଣି। ଦୁଇଟି ତେଜପତ୍ରକୁ ପକାଇ ନେବା, ଭୃଷଙ୍ଗ ପତ୍ର ପକାଇ ନେଇଛି। ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବା, ଟମାଟୋକୁ ଦେଇଦେବେ। ଆମେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅନୁସାରେ ଲୁଣ। ମସଲାରୁ ତେଲ ବାହାରି ଯାଏ, ଏହାକୁ କଷି ନେବା। ଦେଖନ୍ତୁ, ମସଲାଟି କଷି ହେଇଯାଇଛି। ତ ଏଠି ବି ଆଳୁ ବୁଟ ସିଝି ଯାଇଛି। ଆଳୁ ବୁଟକୁ ଏବେ ଦେଇଦେବା। ମସଲା ସାଙ୍ଗେ ମଟର ଆଳୁକୁ ଟିକେ କଷି ନେବା। ଏବେ କଷି ନେଇଛି, ଏବେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟି ଏବେ ହେଇଯାଇଛି। ଏଥିରେ ଆମେ ଏବେ ଗରମ ମସଲାକୁ ଦେଇଦେବା। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.